ମଣ୍ଡପରେ ମହାମାୟାଙ୍କ ମହାନବମୀ ଚାଲିଛି ଦଶହରା ମେଢ଼ ବୁଲା। ପୂଜାର୍ଚ୍ଚନା ପାଇଁ ସକାଳୁ ବଢ଼ିବାରେ ଲାଗିଛି ଭକ୍ତଙ୍କ ସମାଗମ। ସୁଉଚ୍ଚ ତୋରଣରେ ଝଲସୁଛି ପୂଜା ମଣ୍ଡପ। ପୂଜା ପରିବେଶରେ ସବୁଠି ଆନନ୍ଦ ଏବଂ ଉତ୍ସବ। କଟକରେ ମଣ୍ଡପ ବୁଲୁଛନ୍ତି ମୁଖ୍ୟମନ୍ତ୍ରୀ। ଯାଜପୁର ଦୁର୍ଗା ମଣ୍ଡପରୁ ଅଳଙ୍କାର ଲୁଟ୍। କୋରେଇ ବରୁଣେଇ ସ୍ଥିତ ବଙ୍ଗାଳୀ ସାହିରେ ଘଟଣା। 10 ଲକ୍ଷ ଟଙ୍କାର ସୁନା ରୂପା ଅଳଙ୍କାର ସହ ରୂପା ତିଆରି ଅସ୍ତ୍ରଶସ୍ତ୍ର ଲୁଟିଲେ ଦୁର୍ବୃତ୍ତ। ଅଭିଯୋଗ ପାଇବା ପରେ ପୋଲିସର ତନାଘନା। 23 ତାରିଖରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ରାଇରଙ୍ଗପୁର ରେଳ ଷ୍ଟେସନରେ ତିନି ରେଳ ପ୍ରକଳ୍ପ ଶିଳାନ୍ୟାସ କରିବେ। ଆୟୁର୍ବେଦିକ ଗବେଷଣା କେନ୍ଦ୍ରର ରଖିବେ ଭିତ୍ତିଭୂମି। ଆସନ୍ତା 2 ଦିନରେ ରାଜ୍ୟର କିଛି ଅଞ୍ଚଳରୁ ପ୍ରତ୍ୟାବର୍ତ୍ତନ କରିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପାଣିପାଗ ବିଭାଗର ପୂର୍ବାନୁମାନ, ଭସାଣି ଯାଏଁ ବିଶେଷ ବର୍ଷା ନାହିଁ। ଦକ୍ଷିଣରେ କିଛି ସ୍ଥାନରେ ବର୍ଷା ସମ୍ଭାବନା। ଆଜି ଭାରତ ବାଂଲାଦେଶ ତୃତୀୟ ଟି-20। କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ପ୍ରଥମ ଦୁଇଟି ମ୍ୟାଚ୍ ଜିତି ସିରିଜ୍ ହାତେଇ ନେଇଛି ସୂର୍ଯ୍ୟ ବାହିନୀ। ସମ୍ମାନ ରକ୍ଷା ପାଇଁ ଲଢ଼ିବ ବାଂଲା ଟିମ୍।